ଲୋକମାନେ ଆପଣେଇବାଠୁ ବେଶୀ ଆପଣମାନେ ତାକୁ ହାଇଲାଇଟ୍ କରିଦେଇଛନ୍ତି। ଯେଉଁ ବି ନ୍ୟୁଜ୍ ଆସୁଛି, ଥମ୍ବନେଲ୍ଟା ପଡ଼ୁଛି କିସ୍ର।
ତାହେଲେ ଫିଲିଙ୍ଗସଟା କ'ଣ ଅଧିକ ଥିଲା କି?
ମୁଁ ସ୍ବରାଜକୁ ପ୍ରେମ କରୁନାହିଁ, ମୁଁ ସ୍ମୃତି ଆକାଶକୁ ପ୍ରେମ କରୁଛି।
ଲୁଚି ଭିଡ଼ିଓ କଲ୍ କରୁଥିଲେ
ଲୁଚି ଲୁଚିକି ତ ନାହିଁ, ସବୁ ଦେଖିଛନ୍ତି। ଡିରେକ୍ଟର ସାର୍ ବି କଥା ହେଲେ, ଉପାସନା ମ୍ୟାମ୍ କଥା ହେଲେ, ଆପଣମାନେ ଦେଖିଲେ, ଆଉ କେଉଁଠି ଲୁଚିକି ରହିଲା?
କି ଆଜିର ଦିନ ପାଇଁ କ'ଣ କହିବେ? ଆଜି ସବୁ କିଛି ଧରା ପଡ଼ିଗଲା, ଆପଣ ଆଉ ଲୁଚେଇ ପାରିବେନି ଯେ ଆପଣ ସ୍ବରାଜକୁ ଭିଡ଼ିଓ କଲ୍ କରନ୍ତି ନାହିଁ ବୋଲି।
ମୁଁ ଏଥିପାଇଁ ତାଙ୍କୁ ଭିଡ଼ିଓ କଲ୍ କରିଥିଲି କାହିଁକିନା ତାଙ୍କ ବାପା ମାଆଙ୍କ ଦେହ ଭଲ ନାହିଁ ଏବଂ ଆଜି ଅକ୍ଷୟ ମହାନ୍ତି ସାର୍ଙ୍କ ଜନ୍ମଦିନ ଆମେ ଏଇଠି ସେଲିବ୍ରେଟ୍ କରୁଛୁ, ତ ସେ ମାହୋଲଟାକୁ ଦେଖିବା ପାଇଁ ଚାହୁଁଥିଲେ, ସେଥିପାଇଁ ସେ ଭିଡ଼ିଓ କଲ୍ରେ ଆସିଥିଲେ ଏବଂ ସବୁକିଛି ଦେଖୁଥିଲେ। ବହୁତ ମିସ୍ କରୁଛନ୍ତି ସମସ୍ତଙ୍କୁ, କିନ୍ତୁ ତାଙ୍କ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ସେ ଆସିପାରିନଥିଲେ। ସେଥିପାଇଁ ମୁଁ ଭିଡ଼ିଓ କଲ୍ କରିଥିଲି।
ଆଚ୍ଛା, ବଟ୍ ଆପଣ ଲୁଚି ଲୁଚିକି ଭିଡ଼ିଓ କଲ୍ କରୁଥିଲେ
ଲୁଚି ଲୁଚିକି ତ ନାହିଁ, ସବୁ ଦେଖିଛନ୍ତି। ଡିରେକ୍ଟର ସାର୍ ବି କଥା ହେଲେ, ଉପାସନା ମ୍ୟାମ୍ କଥା ହେଲେ, ଆପଣମାନେ ଦେଖିଲେ, ଆଉ କେଉଁଠି ଲୁଚିକି ରହିଲା?
କି ଆଜିର ଦିନ ପାଇଁ କ'ଣ କହିବେ?
ଆଜିର ଦିନ ପାଇଁ କହିବି କି ଆଜି ଅକ୍ଷୟ ମହାନ୍ତି ସାର୍ଙ୍କ ବର୍ଥଡ଼େ ଏବଂ ଆମେ ତ ବହୁତ ଖୁସି ଅଛୁ। ତ ଯେଉଁ କଳାକାରଙ୍କ ପାଇଁ ଆମେ ସିନେମାଟିକୁ ବନେଇଥିଲୁ ଏବଂ ତାଙ୍କ ଜନ୍ମବାର୍ଷିକୀରେ ଆମେ ରିଲିଜ୍ କଲୁ, ତାଠୁ ବଡ଼ କଥା ଆମ ପାଇଁ ଆଉ କିଛି ନୁହେଁ। ଏବଂ ଆଶା କରିବି କି ସମସ୍ତଙ୍କୁ ଫିଲ୍ମଟି ଭଲ ଲାଗୁ। ଖୋକା ଭାଇ ତମ ପାଇଁ, ଖୋକା ଭାଇ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଗୋଟେ ଇମୋସନ୍। ଆଶା ଅଛି କି ଆପଣମାନେ ସମସ୍ତେ ଦଶହରାରେ ଆସିକି ଫିଲ୍ମଟିକୁ ଦେଖିବେ।
ପ୍ରେମ କଲେ ଭିଡ଼ିଓ କଲ୍ କରିବା ତ କିଛି ଅପରାଧ ନୁହେଁ, ୟାକୁ ସମାଜ ଅଲଗା ଦୃଷ୍ଟିରେ କାହିଁକି ଦେଖେ?
ସମାଜ ଅଲଗା ଦୃଷ୍ଟିରେ ଦେଖେ ବୋଲି ମୁଁ ତ ଜାଣେନି।
ନାଇଁ, ଏଇ ଯୋଉ ଆପଣ ଭିଡ଼ିଓ କଲ୍ କରୁଛନ୍ତି, ଅନ୍ୟମାନେ ଭାବୁଥିବେ କି କାଳେ ଆପଣ ତାଙ୍କୁ ପ୍ରେମ କରୁଛନ୍ତି କି ଅଲଗା କିଛି କରୁଛନ୍ତି।
ନା ନା, ସେ ସମାଜ ଟିକେ ଆପଣ ଯେମିତି ଭୁଲ ଭାଲ ଭାବୁଛନ୍ତି, ସେମିତି ସମସ୍ତେ ଟିକେ ଭୁଲ ଭାଲ ଭାବୁଛନ୍ତି, କିନ୍ତୁ ସେମିତି କିଛି ନୁହେଁ
ସମାଜର ଏମିତି ଦେଖିବାର ଦୃଷ୍ଟିଭଙ୍ଗୀ।
କମେଣ୍ଟସରେ ବହୁତ କଥା ଆସୁଛି, ସ୍ବରାଜ ବହୁତ ଜଣଙ୍କ ସହିତ ଫିଲ୍ମ କରିଛନ୍ତି, କିନ୍ତୁ ରିଏଲ ହିରୋଇନ ହେବାକୁ ଯାଉଛନ୍ତି କି ଆପଣ?
ଆଜ୍ଞା। ନା ନା, ସେମିତି କିଛି ନୁହେଁ, ସବୁ କିଛି ଭୁଲ ଧାରଣା। ଏମିତି କଥା ଉଠେ, କିନ୍ତୁ ସେମିତି କିଛି ନୁହେଁ।
ଦର୍ଶକ ତ ପସନ୍ଦ କରୁଛନ୍ତି ଆପଣ ଦି ଜଣଙ୍କ ଯୋଡ଼ି।
ଯୋଡ଼ିକୁ ପସନ୍ଦ କରୁଛନ୍ତି, ସେଥିପାଇଁ ଆମେ ବି ବହୁତ ବହୁତ ଗ୍ରେଟଫୁଲ୍, କାହିଁକିନା ଯେତେବେଳେ ହିରୋ ହିରୋଇନଙ୍କ କେମିଷ୍ଟ୍ରିକୁ ଲୋକମାନେ ଆକ୍ସେପ୍ଟ କରନ୍ତି, ପସନ୍ଦ କରନ୍ତି, ସେ ଫିଲ୍ମଟି ହିଟ୍ ହୁଏ ଏବଂ ଆଶା ଅଛି କି ଦର୍ଶକମାନେ ବି ଫିଲ୍ମଟିକୁ ଭଲ ପାଇବେ।
ଯେତେବେଳେ ଅଡିଏନ୍ସ ଚାହିଁବେ, ଫ୍ୟାନ୍ ଫଲୋଅର ଚାହିଁବେ, ଆପଣ ଦି ଜଣ ମିଶିପାରିବେ କି?
ଯେମିତି ଅପରାଜିତା ଏବଂ ଉତ୍ତମ ମହାନ୍ତି।
ମୁଁ ସେଇ ସବୁରେ ଜମା କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି।
ଆଚ୍ଛା, ସ୍ବରାଜଙ୍କ ସହିତ କେଉଁ ଯୋଡ଼ିକି ଆପଣଙ୍କୁ ବହୁତ ଭଲ ଲାଗେ? ସ୍ବରାଜ ଶିବାନୀ, ସ୍ବରାଜ ଭୂମିକା ନା ସ୍ବରାଜ ସନ୍ମିରା?
ସ୍ବରାଜ ସନ୍ମିରା ସହିତ ଭଲ ଲାଗନ୍ତି। ତାଙ୍କର ଲେଲା ଓ ଲେଲା ମୁଭିଟି ମଧ୍ୟ ବହୁତ ହିଟ୍ ଯାଇଥିଲା, ଭଲ ଲାଗେ।
ଆପଣ ନିଜକୁ ସେ ଜାଗାରେ ରଖନ୍ତିନି, ଆପଣ ନିଜ ଯୋଡ଼ିଟା ଭଲ ଲାଗେ।
ମୁଁ ତ ନିଜେ କହିପାରିବିନି, ତା ଦର୍ଶକ ହିଁ କହିପାରିବେ କି ଆମ ଯୋଡ଼ି କେମିତି ଲାଗୁଛି କି କ'ଣ ଲାଗୁଛି, ସେ ଦର୍ଶକ ହିଁ ଡିସାଇଡ଼୍ କରିପାରିବେ।
ଦର୍ଶକ ତ ତାଙ୍କ ଆନ୍ସର ଦେଇ ଦେଇଛନ୍ତି, ସେ ଚାହୁଁଛନ୍ତି ରିଏଲ ପାର୍ଟନର ଆପଣଙ୍କୁ।
ନା ନା, ସେମିତି କିଛି ନୁହେଁ। ଦର୍ଶକମାନେ କହୁନାହାନ୍ତି, ଆପଣମାନେ ହିଁ କହୁଛନ୍ତି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ। ସେମିତି କିଛି ନୁହେଁ। ଆମେ ବାସ୍ ଫିଲ୍ମ କରିଛୁ, ଆକ୍ଟିଂ କରିଛୁ, ଆମେ ଆମର ବେଷ୍ଟ ଦେଇଛୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆମେ ବହୁତ ବହୁତ ଖୁସି ସେଥିପାଇଁ।
ଆପଣ ସ୍ବରାଜଙ୍କର ବେଷ୍ଟ ଫ୍ରେଣ୍ଡ ନା ଗାର୍ଲଫ୍ରେଣ୍ଡ?
ମୁଁ ସ୍ବରାଜଙ୍କର ସାଙ୍ଗ ଏବଂ ଗୋଟେ କୋ ଆର୍ଟିଷ୍ଟ।
କିନ୍ତୁ ସେଇ ଯୋଉ କିସ୍ଟି ପାଇଁ ଆଜି ଏସବୁ ଭାବନା, ସେଇ ଗୋଟିଏ କିସ୍ ଯୋଉଥିପାଇଁ ସମସ୍ତଙ୍କ ମନରେ ଡାଉଟ୍ କି ହୁଏତ ଆପଣ ଦୁଇ ଜଣଙ୍କ ଭିତରେ ଏମିତି କିଛି
କିସ୍ ତ ସେ ପ୍ରଥମ ଥର ଏଇଠି ତ କରିନାହାନ୍ତି, କାହିଁକି ନା ସେ ତାଙ୍କର ଫର୍ଷ୍ଟ ଫିଲ୍ମ ଯେବେରୁ ହେଉଛି ସେବେରୁ ସେ କରିଛନ୍ତି।
ପରଦା।
ତୁ ମୋ ଲଭ୍ ଷ୍ଟୋରି ହଉ, ତୁ ମୋ ଲଭ୍ ଷ୍ଟୋରି 2 ହଉ, ସେ କରିକି ଆସିଛନ୍ତି ଏବଂ ଏ ମୁଭିରେ ବି ମଧ୍ୟ ଅଛି। ସେ କୌଣସି ବଡ଼ କଥା ନୁହେଁ।
ସ୍ବରାଜ କୁହନ୍ତି ଯେ ମୁଁ ଗୋଟେ ରୋମାନ୍ସ ହିରୋ, କିନ୍ତୁ ବହୁତ ସାରା ତ କିସ୍ କରିଛନ୍ତି ଅନ୍ୟ ହିରୋଇନ ମାନଙ୍କ ସହିତ। ମୋ ସହିତ ଯେତେବେଳେ କିସ୍ କରିଛନ୍ତି, ମାନେ ଲୋକମାନେ କାହିଁକି ଏତେ ତାଙ୍କୁ ଆପଣେଇ ନେଉଛନ୍ତି?
ଲୋକମାନେ ଆପଣେଇବାଠୁ ବେଶୀ ଆପଣମାନେ ତାକୁ ହାଇଲାଇଟ୍ କରିଦେଇଛନ୍ତି। ଯେଉଁ ବି ନ୍ୟୁଜ୍ ଆସୁଛି, ଥମ୍ବନେଲ୍ଟା ପଡ଼ୁଛି କିସ୍ର।
ତାହେଲେ ଫିଲିଙ୍ଗସଟା କ'ଣ ଅଧିକ ଥିଲା କି ଆପଣଙ୍କ ପାଇଁ?
ଫିଲିଙ୍ଗସ୍ ନଥିଲା, ଆମେ ଆମ କ୍ୟାରେକ୍ଟର ଭିତରେ ଥିଲେ।
ତାହେଲେ ଆପଣଙ୍କ କ୍ୟାରେକ୍ଟରଟା ସବୁଠୁ ଅଧିକ ଜବରଦସ୍ତ ହେଇଛି, ଲୋକଙ୍କୁ ଭଲ ଲାଗିଛି, ପସନ୍ଦ ଲାଗୁଛି।
ଯଦି ପସନ୍ଦ ଲାଗିଥିବ ତ ମୁଁ ବହୁତ ଖୁସି ହେବି। ସେତିକି ଚେଷ୍ଟା କରିଛି ନିଜ କ୍ୟାରେକ୍ଟରଟିକୁ ଭଲରେ କରିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିଛି।
କିନ୍ତୁ ଆପଣ ଏବେ ବି ମନା କରିବେ ଯେ ମୁଁ ସ୍ବରାଜକୁ ପ୍ରେମ କରୁନାହିଁ।
ମୁଁ ସ୍ବରାଜକୁ ପ୍ରେମ କରୁନାହିଁ, ମୁଁ ସ୍ମୃତି ଆକାଶକୁ ପ୍ରେମ କରୁଛି।